ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସବୁ? ଆଶା କରୁଛି ବହୁତ ଭଲରେ ଥିବେ। ହେଲେ ମୁଁ ଭଲରେ ନାହିଁ, ଫାଷ୍ଟ କଥା। କାରଣ ତୁମର ଯେଉଁ ଭଲ ପାଇବା ଛାଡ଼, ସେଟା କହିଲେ ନ ସରେ। କାରଣ ମୁଁ ମୋର ଗୋଟେ ମେମୋରି ପାଇଁ ଗୋଟେ ଜିନିଷ ଭିଡ଼ିଓ ବନାଉଛି, ତୁମ ଉପରେ କିଛି ଲାଭ ନାହିଁ ଛାଡ଼ିକି। ମୁଁ ଭଲ ଭାବେ ଜାଣିଛି। ବହୁତ ବର୍ଷ ପରେ, ଆଜିକି କେତେ 25 ବର୍ଷ ହେଲା ମୁଁ ଏ ଘରେ ରହୁଥିଲି। ଏ ଘର ଏବେ ଭଙ୍ଗା ହେଉଛି, ନୂଆ ଘର ହେବ। କେତେ ଦିନ ଲାଗିବ ମୁଁ ଜାଣିନି। ଆଉ ମୁଁ ବି ଏତେ ରିଚ୍ କିଡ଼୍ ନୁହଁ ଯେ ୟାକୁ ସାଙ୍ଗେ ସାଙ୍ଗେ ଭାଙ୍ଗିକି ସାଙ୍ଗେ ସାଙ୍ଗେ କରିଦେବି। କେମିତି କ'ଣ ହେଉଛି, କେତେ କଷ୍ଟ ଲାଗୁଛି, କେତେ କ'ଣ ହେଉଛି, ସେ ବିଷୟରେ ମୁଁ ସବୁ ଅପଡ଼େଟ୍ ଦେବି। ତୁମେ ଦେଖ ଜିନିଷ। ଆଉ ଘରଟା ବି ଟିକେ ଦେଖିଦିଅ, ଏତିକି ଭଙ୍ଗା ହେଇଛି। ଆଉ ଭିଡ଼ିଓ ଦେଖ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଟିକେ ଭଲ ପାଇବା ଦିଅ। ଆଉ କ'ଣ ତୁମକୁ ଦରକାର? ଏତେ ଏତେ ଭଲ ଭଲ ଜିନିଷ ତୁମକୁ ଦେଖାହେଉଛି। ମାସେ ହେଲା ମୁଁ ଅଲରେଡ଼ି ଅପଡ଼େଟ୍ରେ ନଥିଲି, କ'ଣ ହେଉଛି କ'ଣ ନାହିଁ। କାରଣ ମିଡ଼ିଲ୍ କ୍ଲାସ୍ ପୁଅ ଗୋଟେ ଜାଣିଛି କ'ଣ ସେ ତା ମୁଣ୍ଡରେ ବିତେ। ମାସେ ହେଲା ମୁଁ ଅଲରେଡ଼ି ଫେସବୁକ୍ରେ ଭିଡ଼ିଓ ପକାଉନି, କିଛି ପକାଉନି, କାରଣ ସମୟ ନାହିଁ। କିଛି ପ୍ଲାନିଂ ରହୁଛି, କିଛି ଇଏ। ଏବେଠୁ କିଛି କିଛି ଭିଡ଼ିଓ ଆସିବ, ତାକୁ ଦେଖ ଆଉ ଏନ୍ଜୟ କର। ଗାଇସ୍, ଘର ଭାଙ୍ଗିଗଲା। ଘର ଆମର ପୁଣି ନୂଆ ଘର ତିଆରି ହେବ। ଏଇଟା ଦେଖ, ଛାତ ପଡ଼ିଯାଇଛି।
ଗୋଟେ ଛାତ ପଡି
ଦେଇନା, ଏଇ ଛାତ ପଡ଼ିଯାଇଛି ଘଷିରେ, ଘଷି ନା ବିଷୟରେ।
ଘଷି ସେପଟରେ ପାଲରେ ପଡିଛି।
ହଁ, ସେଟା ଛାତ ପଡ଼ିଯାଇଛି।
ଏପଟେ ନେଳିଆ ପାଲରେ ପଡିଛି। ବିଭିନ୍ନ ବିଭିନ୍ନ ପ୍ରକାର କଲରରେ ଛାତଟା ପଡିଛି।
ଏଇଟା ଭଙ୍ଗା ବିଭିନ୍ନ ପ୍ରକାର ଘର। ଦେଖିନି, ଏଇପଟା ବଢ଼ିଆ ଦଉଛନ୍ତି। ଗାଇସ୍, ଘର ଭିତରଟା, ଏଇ ଘର ଭିତରଟା ଏଗୁଡ଼ା ଭଙ୍ଗା ହେବ, ଭଙ୍ଗା ହେଇକି ସବୁ ଘର ହେବ। ସେପଟ ଘରଟା ବି ଭଙ୍ଗା ହେବ। 2 ଦିନ ହେବ ଲଗାତାର କାମ ଚାଲିଛି, ଖୋଲା ହେଉଛି 2 ଦିନ ହେଲାଣି। ଥରେ ଛଣ ଗୁଡ଼ା ଓଲରା ହେଲା, ଆଉ ଥରେ ବାଉଁଶ ଫାଉଁଶ ସବୁ ବାହାରୁଛି। ଦେଖିବା ତ କେତେ କାମ। ଗାଇସ୍, ଆମର ଘର କାମଟା ଏତିକି ବାଟ ଭଙ୍ଗା ପାଇଁ ଗଲା। ଭଙ୍ଗା ମିସ୍ତ୍ରୀ ବାଗେଇଛନ୍ତି। 5 ଦିନ ହେଲା ଗାଧେଇନି। ଏଇ ବଙ୍କୁ ଭୈୟା, ମୁହଁଟା ଟିକେ ଭଲ ଦେଖା। ହଁ ଗାଇସ୍, ଦେଖିପାରୁଛ ନା, ଘର କାମ କଲେ କେତେ କଷ୍ଟ କରିବାକୁ ପଡ଼େ। ରାତିରେ ଆମର ବାଲି ପଡ଼ୁଛି। ରାତି 3ଟା ହେଲାଣି, ଏପର୍ଯ୍ୟନ୍ତ ବାଲି ଚାଲିଛି। ଦେଖିପାରୁଛ ନା, ଆହୁରି ଗାଡ଼ି ଆସିବ। ରାତି ସାରା ଶୁଆ ହେଉନି, ଯେହେତୁ ଗୋଟେ ଘର କାମ ହେଉଛି, ଟେନସନ୍ରେ ବାଲି ଫାଲି ପଡ଼ୁଛି। ଆଉ ଦେଖୁଛ ନା ଗାଇସ୍, ଶୀତ ରାତି। ଏ ଆମ ଘର ଭଙ୍ଗା ହେଇଛି, ସେପଟଟା ଥୁଆ ହେଇଛି ସେମିତି। ଆଉ ସମସ୍ତେ ଶୋଇଛନ୍ତି, କାହା ଘରେ ଗୋଟେ କୁଆ କୋଇଲି ଠିକ୍ ନାହାନ୍ତି। ଭୂତ ବା ଭୂତ, ରାତିରେ ଭୂତ ବୁଲୁଛି ଏଠି ହେଇଥିବ ଦେଖୁଛ ନା।
ଗାଇସ୍, ଜୀବନ ସାରା ଯେତିକି ସଞ୍ଚୟ କରିଥିଲି, ଏବେ ଘର କାମ ପାଇଁ ବାହାରୁଛି।
ଆଜି ପଡିବ ନା ଏକାଥରେ ହେଇସାରିଲେ ପଡିବ?
ନା, ସେ ଏଇନା ପଡ଼ିବ। ତମେ ଦେଖୁନ, ତମ ମୁହଁଟା ଟିକେ ପଛ ଉଠିବ।
ଖାଇକି ପଳେଇ ଆସ। ଆସ, ନିଦ ମାଇଲାଣି।
ଭୋଗ ସବୁ ଯାକ ହବ ନା?
ହଁ।
ପଞ୍ଚ ସେଟା ପକା ଏଇ ନିମନ।
ଆଜ୍ଞା।
ପଞ୍ଚ ସେଟା ଫୋନ କରେ
34 ଫୁଟ 7 ଇଞ୍ଚ ଦେଖୁଛୁ ନା, ଏଟା ମାରିଦଉନା କେତେ ଟେପଟା ତାଙ୍କ ପାଖରେ ଦେଇଦିଅ, ତମେ ରିଙ୍ଗଟା ଧରିକି ପଳେଇ ଆସ। ଆଉ ଦିଟା ଆଣ ଧରି ପଳେଇଲେ କେମିତି ହବ? ଏ ବେଗଟା କଣ ଅଛି? ନଡ଼ିଆ କାହିଁ? ତା ଦେହରେ ଅଛି। ଆଉ ମିସ୍ତ୍ରୀ ଫିସ୍ତ୍ରୀ କାହାକୁ ନଡ଼ିଆ ଜାଣିନ? ତିନିଟା ନଡ଼ିଆ ମାଛ ଥୋଇ ଦେଇକି ବେଗଟା ନେଇ ପଳେଇନି। ଆସୁଛି ସାନ ବୃଷଭ ରବି ମୋ ଘନା ଘନା କ୍ୟୋ ସଳିନମ ସଂକ୍ରନ୍ଦନ ନିମିଷ ଏକ ବୀର ସତଂ ସେନା ଜ୍ୟେଷ୍ଠାଗମିନ୍ଦ୍ରಂ ସଂକ୍ରନ୍ଦନେନ ନିମିଷେଣ ବିଷ୍ଣୁ ନାୟତକାରେଣ ଦୁଷ୍ଟବଲେନ କୃଷ୍ଣಂ ତଦିନ୍ଦ୍ରେଣ ଗାନ ତସ୍ୱଇଦಂ ଗୌଣ ବୈଷୁ ଅସ୍ତନ ଭୂଷାಂ ବୈଷୁ ଅସ୍ତି ଧନି ସଙ୍ଗୀ ସତଷଷ୍ଠା ସହିତ ଗଣେନ।
ବାଲି ପଶୁଛି ଆମର ଗାଇସ୍।
ଏଠି ବା ନାହିଁ ସେମିତି କିଛି।
ଜୟ ଜଗନ୍ନାଥ।
ହଉ ଭାଇ।
ପ୍ରଥମ ପିଲର ମେଣ୍ଟାଲିଂ। ଦକ୍ଷିଣା।
ଘର ତମ ଘର କଥା ତ।
ପାଣି।
କଣ କହିଲ?
ଜଗୋଇ, ତୁ ମୁହଁ ଦେଖିବୁ ନା? ଭିଡ଼ିଓରେ ଆସିବୁ ଲୋ, ପିଲର ଷ୍ଟାଣ୍ଡିଂ ବେଳେ ଆଇଥିଲୁ ତୁ। ଆଜି ଆମର ପ୍ରଥମ 15 ଇଞ୍ଚ ୱାଲ ବସିଲା, ପ୍ଲିନ୍ଥ ଲେବୁଲ୍ ପର୍ଯ୍ୟନ୍ତ ବସୁଛି। ଏପଟଟା ହେଲାଣି, ଏପଟଟା ହବ। ନା, ଓ ହଁ, ଠିକ୍ ଠିକ୍। ପେଟି ମରାଟା ଆଜି ଆମର ଏଣ୍ଡିଙ୍ଗ ହେଇଯିବ। ପୁଣି ରଡ଼ ସିମେଣ୍ଟ ଆଇଲେ କଥାବାର୍ତ୍ତା ନା କଣ? ନାଳିଟା ଯେମିତି ହେଇଛି, ଆ ଦେହରେ ପାଣି ପୁରେଇକି ମାଛ ଛାଡ଼ିଦେବୁ ନା। ଦରକାର ଅନାନ ଟିକେ ଦରକାର। ହସିନି ଟିକେ, ହସିନି। ହଁ, ବାସ୍ ବାସ୍। କାଇଁ ହସିଲେ ତ ହସିଲେ ବା ହସିଲେ ରୋଗ ହବନି, ଜାଣିଛୁ ନା? ହଁ, ହସିଲେ ରୋଗ କ୍ଲିୟର ହବ।
ହ୍ୟାଲୋ ଗାଇସ୍।
ଆମର ରାତିରେ ବନ୍ଧା ହଉଛି ଦେଖ।
ଆମ ରାତିରେ ବନ୍ଧା ହଉଛି ଦେଖନ୍ତୁ ରଡ୍।
ବଡ଼ ହାଲୋଜିନି ମରା ହେଇକି।
ଏବେ ବଡ଼ ହାଲୋଜିନ୍ ମରା ହେଇଛି, ରଡ୍ ବନ୍ଧା ଚାଲିଛି। ଏପଟେ ଆମର ରୋଷେଇ କରୁଛନ୍ତି।
ଗାଇସ୍, ଆମର ଆଜି ପ୍ଲିନ୍ଥ ଢଳେଇ ପଡୁଛି। ଦେଖିପାରୁଥିବ କେତେ ଲୋକ, ସେପଟେ ଗୋଳା ହଉଛି, ଏପଟେ ଗୋଳା ହଉଛି।
ହଁ, ଦେଖିବା।
ସିଧା ଇଏ ନା କରନା ଚଲା ଭିଡିଓ ଚାଲିଛି।
ହଁ, କରଣଟା ଚଲେଇବୁ ନା, ଚଲା କରଣି, ଆଗକୁ ପୁଣି ଦେଖିବୁ ନା।
ଗାର୍ଲଫ୍ରେଣ୍ଡ ପାଖକୁ ଭିଡିଓ କଲ୍ କରିବି, ତା ପାଖକୁ।
ନା। ନିମଟଲ ପରେ ଆମର ପ୍ରଥମ ରଦା ବୁଲୁଛି। କାଳିଆ ବାହାର କରୁଛି ଘର। ଏପଟ ସାଇଡ଼ଟା ହବ, ଏଇଟା ମୋ ରୁମ୍ଟା, ଏଠି ଗୋଟେ ବନ୍ଧ ବାହାରିବ। ସେପଟଟା ହେଉଛି ମା ରୁମ୍, ସେପଟେ କିଚେନ୍, ଏଇଟା ବାରାଣ୍ଡା ଛୋଟଟେ, ସେଟା ହେଉଛି ଲାଟ୍ରିନ୍ ବାଥରୁମ୍। ପ୍ରିଣ୍ଟ ପ୍ଲାଷ୍ଟର ଚାଲିଛି।
ତଳ ତା ଲେବୁଲଟା ଠିକ୍ ହେଇଯାଉ ତ ଜାଣିଦେବୁ କାହିଁକି ଦି ହାତ କାହିଁକି ନବନି, ଦି ହାତ ସେଇ 10 ମିନିଟ୍ ପଳେଇବ।
ଟେକ୍ ବା ବାତ୍ୟା ମିସ୍ତ୍ରୀ ଖୋଲୁଛନ୍ତି କୋଉଟା? ନିମଟଲ ପାଇଁ ପିଟା ଚାଲିଛି। ବାତ୍ୟା ମିସ୍ତ୍ରୀ ଅନାନି, କ'ଣ ହଲିଲା?
ହଲିଲା କୁହନି।
ଆଜି ନିମଟଲ ପଡୁଛି ଆମର, ନୋ ନଜର ପ୍ଲିଜ। ଆମର ପ୍ରିଣ୍ଟ ହେଇଗଲା କମ୍ପ୍ଲିଟ୍। ଘର କରିବାର ଗୋଟେ ବଡ଼ ସ୍ୱପ୍ନ ଥିଲା, ଧୀରେ ଧୀରେ ସାକାର ହେଉଛି, ପ୍ରିଣ୍ଟ ଲେଭେଲକୁ ଉଠିଲାଣି। ଆଉ ଟିକେ ପରେ ସରିଯିବ। ବାତ୍ୟା ମିସ୍ତ୍ରୀ ଟିକେ କଣ ଅନଉ। ଟିକେ ଜୋରରେ ଚିଲେଇ ଟିକେ କାମ କରୁନୁ। ହଁ, ଇଲୋ ବାବା। ଛାତର ନିମଟଲ ପଡ଼ିଗଲା କାଲି। ଆଜି ଛାତର ଯୋଡ଼େଇ ହେଉଛି, ଯେଉଁ ଛାତ ଲେବୁଲ ପର୍ଯ୍ୟନ୍ତ ଯୋଡ଼େଇଟା ହୁଏ ନିମଟଲ ପରେ, ସେ ଯୋଡ଼େଇଟା ହେଉଛି। ଭାଇ, କଲର୍ ଉପରେ ଯିବନି, କାରଣ ଆମର ନଗର ଥିଲା କାଲି, ସେଥିପାଇଁ କଲର୍ ଫଲର୍ ହେଇଛି। କ'ଣ କହିବି, ଏକୁଟିଆ ଲୋକ, କେହି ନାହାନ୍ତି ତ ସବୁ କାମ କଲାବେଳକୁ ମାନେ ପ୍ରେସରରେ କିଛି ଭିଡ଼ିଓ ବନେଇ ହେଉନି, ସବୁ ଟେନସନ୍। ଇଏ ଘର କଲାବେଳେ ଗୋଟେ ଜିନିଷ ଦେଖିବ କ'ଣ ନା, ନିଜ ଲୋକ ପର ହେବା, ପର ଲୋକ ନିଜ ହେବା, ପର ଲୋକ ନିଜର ହେଇକି ବି ପର ହେବା, ବହୁତ ଜିନିଷ। କାରଣ ମୁଁ ଭାବିଥିଲି ଯେଉଁ ଜିନିଷଟା ଭଲରେ ଭଲରେ ହେବ, ଇଏ ହେବ, ସିଏ ହେବ, କି ଡିଷ୍ଟର୍ବାନ୍ସ ହେବନି। ଧୀରେ ଧୀରେ ସବୁ ଜିନିଷ ଏମିତି କ୍ରିଏଟ୍ ହୁଏ, ହେଉଛି ବି। କାରଣ ଜମିବାଡ଼ି କଥା କି କିଛି ଜିନିଷ ହେଲେ ଜାଣିଥିବ, କୌଣସି ଜିନିଷ ସବୁ ଜିନିଷ ସେଇ ଟାଇପ୍ର ହେଉଛି। କିନ୍ତୁ ଭିଡ଼ିଓ ଆସିପାରୁନଥିଲା ଏଇଥିପାଇଁ ଯେ ମୁଁ ଆସିଲିନି ଯେବେଠୁ ସେବେଠୁ କାମରେ ଏକୁଟିଆ ଲୋକ, ରଡ଼୍ ଆଣେ, ସିମେଣ୍ଟ ଆଣେ, ଇଏ ଆଣେ, ଆକୁ ବୁଝ ତାକୁ ବୁଝ, ବହୁତ ଟେନସନ୍ ଭାଇ, ବହୁତ ଟେନସନ୍। ଏତେ ଟେନସନ୍ ମୋ ଜୀବନରେ କେବେ ହ୍ୟାଣ୍ଡେଲ୍ କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇ ଜିନିଷ ହ୍ୟାଣ୍ଡେଲ୍ କଲି। ମୁଁ ଜାଣିନି ଯେ କେଉଁ ଜିନିଷଟା କ'ଣ, ଏଇଆ ସବୁ ଜିନିଷ, ସେଥିପାଇଁ ଆସିପାରୁନଥିଲା। ଭିଡ଼ିଓ ବି ମୁଁ ବହୁତ ରେୟାର ବନେଇଛି, ଆଉ ଯେଉଁଗୁଡ଼ା ସବୁ କ୍ଲିପ୍ ବନେଇଛି ତ ମୁଁ ଧୀରେ ଧୀରେ ଗୋଟେ ଗୋଟେ କ୍ଲିପ୍ ଆଡ଼୍ କରିଦେବି, ତମେ ତ ଦେଖିକି ଜାଣିବ। ପରେ ଯେତେବେଳେ ମୁଁ ଫାଙ୍କା ହେବି, ପୁଣି ଯେମିତି ଭିଡ଼ିଓ ଆସୁଥିଲା ସେମିତି ଭିଡ଼ିଓ ଆସିବ। ଆଉ ଷ୍ଟେ ଟ୍ୟୁନ୍, ଭିଡ଼ିଓ ଦେଖ। ତମେ ଦେଖୁନ ବି ବୋଲି ଅଧା ଭିଡ଼ିଓ ପକେଇ ହେଉନି। ଦେଖ ଘର କାମ, ଏଠି ସିମେଣ୍ଟ ଥୁଆ ହେଇଛି, ଲୋକମାନେ ଯାଇଛନ୍ତି ଖାଇବାକୁ, ଖାଇ ପିଇକି ଆସିଲେ ପୁଣି କାମ ହେବ। ଏଇଆ ଆଉ କ'ଣ, କିଛି ନାହିଁ ଭାଇ, ଜଷ୍ଟ ଦୁଇଟା ରୁମ୍, ଲାଟ୍ରିନ୍ ବାଥରୁମ୍, କିଚେନ୍ ଏଇଆ ହେଇଛି। ହଲ୍ ପାଇଁ ବି ଜାଗା ନାହିଁ। ଆଡ଼ଜଷ୍ଟମେଣ୍ଟ ଯାହା ଅଛି ଆଲୋଚ କର। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ମା ବିରଜା। ସବୁ ବ୍ଲେସିଂ ଅଛି, ବଡ଼ ଲୋକଙ୍କର ବ୍ଲେସିଂ ଅଛି, ବାପାଙ୍କର ବ୍ଲେସିଂ ଅଛି, ଉପରୁ ସମସ୍ତେ ଭଲ ପାଇବା ଅଛି, ତ ସବୁ ଜିନିଷ ଆଗକୁ ବଢ଼ି ଚାଲିଛି। ଦେଖିବା କେତେ ବାଟ କ'ଣ ଯାଉଛି। ଧାର ଖର୍ଚ୍ଚ ବି ହେଉଛି, ଛାତ ପର୍ଯ୍ୟନ୍ତ ତ ଯିବାର ଅଛି। ଦେଖିବା କ'ଣ ହେଉଛି, ସେ ଭଗବାନଙ୍କ ହାତ କଥା। ବେଷ୍ଟ ଅଫ୍ ଲକ୍ ଦିଅ ଯେମିତି ମୁଁ ଆଗକୁ ଚାଲେ। କାରଣ ଘର କରିବା ତ ମୋର ଗୋଟେ ସ୍ୱପ୍ନ ନଥିଲା, ବହୁତ ବଡ଼ ସ୍ୱପ୍ନ ଥିଲା, ଆଉ ସେ ସ୍ୱପ୍ନ ସାକାର ହେଉଛି। ଖୁସି ବି ଲାଗୁଛି, ଦୁଃଖ ବି ଲାଗୁଛି, ସବୁ ଧୀରେ ଧୀରେ ହେଉଛି। ଆଉ ଆଗକୁ ଦେଖ ଜିନିଷ କ'ଣ ହେଉଛି। ବହେ ପଇସା ଗଲାଣି। ଏଇକ୍ଷଣା ଏତିକି ବାଟ ଯେଉଁ ଉଠିଛି, ଆଇଫୋନ୍ 17 ପ୍ରୋ 5ଟା କି 5ଟା ଖଣ୍ଡ ଆସିଥାନ୍ତା,